ଗତକାଲି ପାଳନ ହୋଇଛି ମମିତା ମେହେରଙ୍କ ଜନ୍ମଦିନ। 1995 ମସିହା ଡିସେମ୍ବର 22 ତାରିଖରେ ସେ ଜନ୍ମ ନେଇଥିଲେ। ଯଦିଓ ସେ ଆଉ ନାହାନ୍ତି, ହେଲେ ତାଙ୍କ ହତ୍ୟା ଅଭିଯୁକ୍ତ ଗୋବିନ୍ଦ ସାହୁର ମୃତ୍ୟୁ ହୋଇଥିବାରୁ ଗାଁ ଓ ପରିବାର ଲୋକେ ଖୁସି ପ୍ରକାଶ କରିଛନ୍ତି। ତେଣୁ ଜନ୍ମଦିନ ପାଳନ କରାଯାଇଛି। ମମିତା ଯେଉଁଭଳି ଭାବରେ ଛଟପଟ ହୋଇ ଆଖି ବୁଜିଥିଲା, ସେଭଳି ଭାବରେ ଗୋବିନ୍ଦ ମୃତ୍ୟୁବରଣ କରିଛି। କୋର୍ଟରୁ ନ୍ୟାୟ ମିଳିବା ପୂର୍ବରୁ ଭଗବାନ ନ୍ୟାୟ ଦେଇଛନ୍ତି ବୋଲି ପରିବାର ଲୋକେ କହିଛନ୍ତି। ଏ ଜନ୍ମଦିନ ପାଳନ ବେଳେ ଗାଁ ଲୋକେ ମଧ୍ୟ ସାମିଲ ହୋଇଥିଲେ। ଭଜନ କୀର୍ତ୍ତନ ସହିତ ଗାଁରେ ମିଠା ବଣ୍ଟା ହୋଇଥିବା ବେଳେ ଛୋଟ ଛୁଆଙ୍କୁ ଖାତା ଓ କଲମ ବାଣ୍ଟିଥିଲେ ପରିବାର ଲୋକ।
ଜନ୍ମ ଦିବସ ତ ତାର ସବୁ ବର୍ଷ ପାଳନ କରାହେଉଥିଲା। ଏଥର ଏଇଟା ଗୋଟେ ବିଶେଷ ହେଲା, ସେଟା ଘର ଭିତରେ ହେଉଥିଲା, ଏଟା ରୋଡ଼ ଉପରେ ହେଉଛେ। ରୋଡ଼ ଉପରେ ଏଥିର୍ଲାଗି ହେଉଛେ, ମମିତା ମେହେରକେ ଦୀର୍ଘ ଏକ ବର୍ଷ ହେଲା ହତ୍ୟା କରାଯାଇଥିଲା। ହତ୍ୟାର ପରିଣାମ ସମୟ ଲାଗ୍ବା ନିଶ୍ଚିତ ଭାବରେ, କିନ୍ତୁ ହତ୍ୟାକାରୀ ସେ ନିଜେ ପ୍ରମାଣ କରିଦେଲା ଯେ ମୁଁ ଜଣେ ହତ୍ୟାକାରୀ। ଏବଂ ସେ ନିଜର ଯେନ୍ ପରିବାରର ଲୋକ, ଓଡ଼ିଶାର ଲୋକ, ଭାରତବର୍ଷର ଲୋକ ଡିମାଣ୍ଡ ଥିଲା ତାକେ ଫାଶୀ ଦିଆଯାଉ, ସେ ନିଜେ ଫାଶୀ ଖୁଣ୍ଟରେ ଝୁଲିକିରି ମଲା।
ଆଜି ଯେନ୍ ଜନ୍ମ ଉତ୍ସବ କଲେ, କେନ୍ତା ହିସାବରେ ପାଳନ କରୁଛନ୍ତି?
ନିଶ୍ଚିତ ଭାବରେ ପରିବାର ଲୋକ ଖୁସି। ଏଇ ଖୁସିଟାକେ ଆମେ ଦେଶ ସାରା ବାଣ୍ଟବା ଲାଗି ଚାହୁଁଛୁ। ଯେହେତୁ ଆମର ଲାଗି ସମସ୍ତେ ଦେଶର ନାରୀ ନେତ୍ରୀ ଦିଲ୍ଲୀ ଦରବାରରୁ ଏମ୍ପି ମାନେ ଆସିଥିଲେ, ଓଡ଼ିଶା ସରକାରର ଲୋକ ଆସିଥିଲେ, ବିଧାୟକ, ବିରୋଧୀ ଦଳର, ବିଜେପି, କଂଗ୍ରେସ ସମସ୍ତେ ଆସିକରି ଆମର ପରିବାର ସହିତ ଦୁଃଖର ବେଳେ ସାହା ହେଇଥିଲେ। ଆଜି ଯେତେବେଳେ ଖୁସିର ଖବର ଅଛି, ନିଶ୍ଚିତ ଭାବରେ ତାଙ୍କୁ ଜଣାମୁ ଆମେ ଯେ ଆମେ ନିଶ୍ଚିତ ଭାବରେ ଭଲ କରି ଅଛୁ, ଖୁସିରେ ଅଛୁ ଏବଂ ଆପଣମାନଙ୍କର ଲାଗବାର ଦ୍ୱାରା ଆମେ ନ୍ୟାୟ ପାଇଗଲୁ।
ମମିତାର ବାର୍ଥଡେ, 28 ବର୍ଷ ତାର ଜନ୍ମଦିନ ହେଲା। ଜନ୍ମଦିନ ପାଳନ ସିଏ ତ ବଞ୍ଚିଥିଲେ କେତେ ଧୁମଧାମରେ ପାଳନ କରିସି, ହୋଟେଲରେ ଏକା କରିସି, ଘରେ ନି କରେ। ତାର ସାଙ୍ଗସାଥିମାନକେ ଡାକିକରି ହୋଟେଲ ନେଇକରି ସେ ନାଚ ଗୀତ ଖାନା ପିନା କରି କରି ରାତିରେ ସେ 12-1 ବଜେ ସେ ଘରକୁ ଫେରେ। ଆଜି ତ ତାର ଏ ଦୁନିଆରେ ନାହିଁ, ସେ ତ ଦୁନିଆ ବାହାରକେ ଚାଲି ଯାଇଛି। ଆରୁ ସେ ଆମେ ଟିକେ ଟିକେ ଏଇଟା ମା ବାପା, ବଡ଼ ବାପା ବା ସମସ୍ତେ ହେଇକରି, ଭାଇ ଭଉଣୀ, ଘରର ସବୁ, ଗାଁର, ଆମ ମେହେର ସମାଜ ସବୁ ଡାକିକରି ଆମେ ଗୋଟେ ଏଇଟା ତାର ପାଳନ କରିଦେଲୁ।